କୁହାଯାଏ ବିବାହ ସ୍ୱର୍ଗରୁ ଡିସାଇଡ଼ ହେଇଯାଇଥାଏ, ମର୍ତ୍ତ୍ୟରେ ତାକୁ ପାଳନ କରାଯାଏ। ବିବାହ ଯିଏ ଯାହାକୁ ବିବାହ କରିବେ, ଯିଏ ଆପଣଙ୍କର ଜୀବନସାଥୀ ହେବ, ପ୍ରାରବ୍ଧ କର୍ମ ସହିତ ସମ୍ପର୍କ ଥିବ। ପ୍ରାରବ୍ଧ ରିଲେସନ୍ ନଥିଲେ, ଏତେ ଲୋକ ଅଛନ୍ତି, ପର୍ଟିକୁଲାର ଏଇ ଲୋକ ହିଁ ଆପଣଙ୍କ ଲାଇଫରେ ଆସିଲା ଆଉ ଆପଣଙ୍କର ବଂଶକୁ ସନ୍ତାନ ଦେଲା, ଆପଣଙ୍କର ଜୀବନସାଥୀ ହେଇକି ଲାଇଫ୍ ସାରା, ଆପଣ ଜୀବନ ସାରା ଆପଣଙ୍କ ସହିତ ରହିଲା, ଚଳିଲା, ଦୁଃଖରେ ସୁଖରେ ସବୁଥିରେ ଭାଗି ହେବା, ଆପଣଙ୍କ ଲାଇଫର ପାର୍ଟନର, ଲାଇଫ୍ ସାରା ଆପଣଙ୍କର ସହିତ ସଂଯୋଗ ହେଲା। ଏଇଟା ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଏଇଭଳି ରିଲେସନ୍ କି ଯେଉଁଟା ହୁଏ, ଏଇଟା ହେଉଛି ପ୍ରାରବ୍ଧ ରିଲେସନ୍ କୁହାଯାଇଥାଏ। ପ୍ରାରବ୍ଧର ଶତ୍ରୁ ଅର ମିତ୍ର ଏସବୁ ଆସନ୍ତି, ଲାଇଫ୍ ପାର୍ଟନର ହେଇକି ଆସନ୍ତି, କିମ୍ବା କାହା ସହିତ ଆପଣ ପାର୍ଟନର ଥିଲେ ସେଇଟା କଣ୍ଟିନ୍ୟୁ ବି ହେଇଥାଏ। ସେଇଟା କେମିତି ଜାଣିବ କଣ୍ଟିନ୍ୟୁ ହେଇଥାଏ? ଯେ ଯେଉଁଟା ସପ୍ତମ ଅଧିପତି ସପ୍ତମରେ ରହିଲେ, ନବାଂଶରେ ଆଉ ଫାର୍ଷ୍ଟ ଚକ୍ରରେ ରହିଲେ ଜାଣିବ ଯେ ଆର ଲାଇଫର ପାର୍ଟନର ଏଇ ଲାଇଫକୁ ଆସିଛନ୍ତି ପୁନଶ୍ଚ। ବିବାହ କେଉଁମାନଙ୍କର କେତେବେଳେ ହେବ? ଗୁରୁ କୁହନ୍ତି, ଗୁରୁ ଶୁଦ୍ଧି ନହେଲେ ବିବାହ ଘର ହେଇପାରେ ନା। ଯେତେବେଳେ ଗୁରୁ ଶୁଦ୍ଧି ଆସିବ କିମ୍ବା ସପ୍ତମ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ କିମ୍ବା ସପ୍ତମରେ ରହିଲେ ବୃହସ୍ପତି, ବିବାହଘର କାମ ହେଇଯାଇଥାଏ। ଯଦି ରହିକି ବି ଏହା ସତ୍ତ୍ୱେ ହେଉନି, ଧର ଗୋଟେ ଏଇ ସିଚୁଏସନ୍ ଗୋଟେ ଛୋଟ ପିଲାର ହେଉଛି, କ'ଣ ହେଇଯିବ? କେବେ ହେବନି ନା। ତାର ଗୋଟେ ବି ସମୟ ବି ଅଛି ବିବାହର ସମୟ। ଗୋଟେ ସପ୍ତମରେ ଗୋଟେ ଛୋଟ ପିଲାର ବି ବୃହସ୍ପତି ରହିବ, ସେଇବେଳେ ହେବ ନାହିଁ, ତା ଟାଇମ୍ରେ ହେବ। ଟାଇମ୍ ହେଉଛି, ଫାର୍ଷ୍ଟ ଥିଙ୍ଗ ହେଉଛି ଗୁରୁ ଶୁଦ୍ଧି। ଗୁରୁଙ୍କର ଦୃଷ୍ଟି ହେଲେ ବିବାହଘର କାର୍ଯ୍ୟ ହେଇଥାଏ। ଆଉ ବିବାହଘର ସମୟ ମଧ୍ୟ ଆପଣ ଅନ୍ତର୍ଦଶା ମହାଦଶାରୁ ମଧ୍ୟ ଆପଣ ବାହାରି ପାରିବ। ଯେତେବେଳେ ବିବାହ ହେବାକୁ ଖୋଜିଲେ ବା ବିବାହ ହେବାକୁ ଚାହିଁଲେ, ସେତେବେଳେ ଆପଣ ବୃହସ୍ପତିଙ୍କର ସ୍ଥିତି ଦେଖିବେ, ସପ୍ତମ ଘରର ଅଧିପତି କେଉଁଭଳି ଭାବରେ ଅଛନ୍ତି। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସପ୍ତମାଧିପତି ଯଦି ବକ୍ର ଥିବେ, ନୀଚରେ ଥିବେ କି ବିବାହଘର ହେବନି। ସପ୍ତମରେ ଶନି ଭଗବାନ ଥିଲେ ବହୁତ ଡିଲେ ହୁଏ, ବିବାହଘର ହୁଏନି, ବାଧା ଆସେ, ବିଳମ୍ବ ହୁଏ, ହେଇପାରେ ନା। ସପ୍ତମ ଅଧିପତି ଯଦି ଏକଦମ ନୀଚରେ ଅଛନ୍ତି ଅର ଡେଡ୍ ହେଇଯାଇଛନ୍ତି, ଅର ସପ୍ତମ ଅଧିପତି ରାହୁଙ୍କ ସହିତ କିମ୍ବା ମଙ୍ଗଳଙ୍କ ସହିତ ନୀଚ ଗ୍ରହଙ୍କ ପ୍ରଭାବରେ ଅଛନ୍ତି, ତାହେଲେ ବିବାହଘର ବାଧା ଆସିବ, ବିବାହଘର ହେଇପାରିବ ନାହିଁ। ସେମାନେ ସପ୍ତମରେ ରାହୁ ଥିଲେ, ସପ୍ତମ ଘରରେ କୌଣସି ନୀଚ ଗ୍ରହ ଥିଲେ କିମ୍ବା ସପ୍ତମ ଅଧିପତି ନୀଚରେ ଥିଲେ, ସେମାନଙ୍କର ବାଧା ଆସିବ, ବିବାହଘର ହେଇପାରିବ ନାହିଁ କିମ୍ବା ବିଳମ୍ବ ହେବ। ଶନି ଭଗବାନ ବହୁତ ବିଳମ୍ବ କରିଥାନ୍ତି, ଡେରିରେ ବିବାହଘର ହେଇଥାଏ। ଏହାର ପ୍ରତିକାର ସ୍ୱରୂପ ଆପଣ ଯଦି ମଙ୍ଗଳ ଦୋଷ ଅଛି, ଇଏ ବି ବାଧା ଆସିକି ଡେରି ହେଇଥାଏ, ବିବାହ ପୂର୍ବରୁ ଆପଣ ଝିଅମାନେ ବରଗଛକୁ ବିବାହ ହେଇପାରିବେ, ପୁଅମାନେ ସାହାଡ଼ା ବିବାହ ହେଇପାରିବେ। ଗୋଟେ ବାଡ଼ୁଅ ପାଣି କୁହନ୍ତି ପଡ଼ିଲେ ହେଇଯିବ। ନହେଲେ ଯେଉଁଠି ବାହାଘର ହେଉଛି ସେଇ ଜାଗାରେ ଯଦି ଆପଣ ବସିଲେ, ସେଇ ହଳଦୀ, ସେ ଅରୁଆ ଚାଉଳ କିଛି ଛିଡ଼ିକିକି ପଡ଼ିଲା ବି ବାହାଘର ବି ଆପଣଙ୍କର ଜଲ୍ଦି ହେଇଯିବ। ଆପଣ ଶନି ଭଗବାନଙ୍କର ପ୍ରତିକାର ବହୁତ ଭାବରେ କରିବେ। ଆପଣ ହଳଦୀ ପାଣି, ଲୁଣ ହଳଦୀ ପାଣିରେ ରେଗୁଲାର ଗାଧେଇବେ। କିଛି ହଳଦୀ ତକିଆ ତଳେ ମଧ୍ୟ ରଖିପାରିବେ। ଆପଣ କଦଳୀ ଗଛରେ ମୂଳରେ ହଳଦୀ ଗଙ୍ଗାଜଳ ପ୍ରତିଦିନ ଢାଳିବେ। ତା ସହିତ ଈଶ୍ୱର ପାର୍ବତୀଙ୍କୁ ପୂଜା କରିବେ ତୃତୀୟା ତିଥିରେ। କିଛି ବ୍ରାହ୍ମଣକୁ ଗୁରୁବାର ଦିନ କିମ୍ବା ଆପଣ ସପ୍ତମାଧିପତି ଯେଉଁଦିନ, ସପ୍ତମର ଅଧିପତି ଯେଉଁ ଗ୍ରହ ଅଛନ୍ତି, ସେଇ ବାରରେ ଆପଣ ବ୍ରାହ୍ମଣକୁ କିଛି ଦାନ କଲେ ଆପଣଙ୍କୁ କିଛି ଲାଭ ମିଳିବ। ତା ସହିତ ଆପଣଙ୍କର ସେଇ ଗ୍ରହଙ୍କ ରିଲେଟେଡ଼୍ କିଛି ମନ୍ତ୍ର ଜପିବେ, ରୁଦ୍ରାକ୍ଷ ପିନ୍ଧିପାରିବେ, ଆଉ କିଛି ଦାନ କଲେ ମଧ୍ୟ ଏଇ ବିଳମ୍ବରୁ କିଛି ଆପଣଙ୍କୁ ଲାଘବ ହେବ। ରୁଦ୍ରାଭିଷେକ କରିପାରନ୍ତି। କାଳସର୍ପ ପୂଜା ଯଦି ଯୋଗ ଅଛି, କାଳସର୍ପ ପୂଜା କଲା ପରେ ମଧ୍ୟ ବିବାହର ସୁଯୋଗ ମିଳିବ।